ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କ ମୃତ୍ୟୁ ହେବାର ଲାଗିଛି। ଏହା ମଧ୍ୟରେ ଜଣେ ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟକର ଟିପ୍ପଣୀ ଚର୍ଚ୍ଚାକୁ ଆସିଛି। ଏ ନେତା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମିର୍ଜା ଫଖରୁଲ ଇସଲାମ। ଫଖରୁଲ ଇସଲାମ କହିଛନ୍ତି ଯେ ହିନ୍ଦୁଙ୍କ ହତ୍ୟା କୌଣସି ଛୋଟ ଓ ସାଧାରଣ ଘଟଣା ନୁହେଁ। ତେବେ ବାଂଲାଦେଶରେ ସୋମବାର ମଧ୍ୟ ଦୁଇ ଜଣ ହିନ୍ଦୁ ବ୍ୟକ୍ତିଙ୍କୁ ମାରି ଦିଆଯାଇଛି। ଏହା ପୂର୍ବରୁ ଆଉ ଚାରି ଜଣ ହିନ୍ଦୁଙ୍କର ମଧ୍ୟ ହତ୍ୟା ହୋଇସାରିଛି। ଏସବୁ ଘଟଣା ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ମଧ୍ୟରେ ଖୁବ୍ ଭୟ ସୃଷ୍ଟି କରିଛି। ଫଖରୁଲ ଇସଲାମ କହିଛନ୍ତି ଯେ ଏସବୁ ମିଡିଆ ଦ୍ୱାରା ସୃଷ୍ଟି। ସିଏନ୍ଏନ୍ ନ୍ୟୁଜ୍ 18 ମୁତାବକ ସେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସା ଓ ହିନ୍ଦୁଙ୍କର ହତ୍ୟା ଘଟଣାକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ଫଖରୁଲ କହିଛନ୍ତି ଯେ ଏହା କେବଳ ଛୋଟମୋଟ ଘଟଣା ସବୁ। ବିଏନପି ନେତା ଆହୁରି କହିଛନ୍ତି ଯେ ହିଂସାର ଘଟଣା କୌଣସି ଏକ ଗୋଷ୍ଠୀ ଯାଏଁ ସୀମିତ ନାହିଁ। ସେ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରରେ ମୁସଲିମ ମଧ୍ୟ ସୁରକ୍ଷିତ ନାହିଁ। ମୁସଲମାନମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି ଏବଂ ତାଙ୍କ ସହ ମଧ୍ୟ ଦୁଷ୍କର୍ମ ଘଟଣା ହେଉଛି। ଫଖରୁଲ ଭାରତ ବିଦେଶ ନୀତି ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥିଲେ। ସେ କହିଥିଲେ ଯେ ଭାରତକୁ ଆୱାମୀ ଲିଗ୍ ବ୍ୟତୀତ ଅନ୍ୟ ରାଜନୈତିକ ପାର୍ଟିରୁ ମଧ୍ୟ ସମ୍ପର୍କ କରିବା ଉଚିତ। ଏହା ସହ ଏହା ମଧ୍ୟ କହିଛନ୍ତି ଯେ ପ୍ରକୃତ ମାମଲା କ୍ରିକେଟ କିମ୍ବା ଅଲଗା ଅଲଗା ଘଟଣା ନୁହେଁ, ବରଂ ବୈଦେଶିକ ମାମଲା ମନ୍ତ୍ରୀ ଏସ୍ ଜୟଶଙ୍କର ଦ୍ୱାରା ଦିଆଯାଇଥିବା ବାର୍ତ୍ତା। ଫଖରୁଲ ଇସଲାମଙ୍କ ଏ ଟିପ୍ପଣୀ ଏମିତି ସମୟରେ ଆସିଛି ଯେତେବେଳେ ବାଂଲାଦେଶରେ ଜଣକ ପରେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ସୋମବାର ରାତିରେ 40 ବର୍ଷୀୟ ଗ୍ରୋସରୀ ଦୋକାନ ସାରଥୀ ମଣି ଚକ୍ରବର୍ତ୍ତୀଙ୍କ ଉପରେ ଧାରୁଆ ଅସ୍ତ୍ରରେ ହମଲା କରାଯାଇଛି। ହସ୍ପିଟାଲ ନେଇ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଗତ ପାଖାପାଖି 18 ଦିନରେ ଏହା ଷଷ୍ଠତମ ଘଟଣା, ଯେଉଁଥିରେ କୌଣସି ହିନ୍ଦୁଙ୍କୁ ମାରି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।